ଏଫଡିଆର ରାସ୍ତା କାମରେ ଅନିୟମିତତା ଅଭିଯୋଗ। ଚାନ୍ଦବାଲି ତେନ୍ତୁଳିଡ଼ିହି ପଞ୍ଚାୟତରୁ ଏପରି ଅଭିଯୋଗ ଆସିଛି। 2018-19 ବର୍ଷରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଏଫଡିଆର ଯୋଜନାରେ ବ୍ରାହ୍ମଣ ସାହିଠାରୁ ବାସନ୍ତୀ ପଡ଼ିଆ ପର୍ଯ୍ୟନ୍ତ 4 ଲକ୍ଷ ଟଙ୍କାର ଅନୁମୋଦନ ମିଳିଛି। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ରାସ୍ତା କାମ ବେଳେ ଯନ୍ତ୍ରୀ ଅନୁପସ୍ଥିତ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆଜି ଦେଖିଲା ବେଳକୁ ସକାଳେ କାମ ଆରମ୍ଭ କରୁଛନ୍ତି। ଯେଉଁ କାମଟି କରୁଛନ୍ତି, ଯେଉଁଠି ହେବା କଥା ସେ ଜାଗାରେ କାମ ହେଉନି। ରାସ୍ତା ଫାଟି ଯେଉଁଠି ସିଏ ରାସ୍ତା ବି କାମ ହେଇପାରୁନି। କିନ୍ତୁ ଏଠି ଭଲ ରାସ୍ତା ଉପରେ ଖାଲି ବାଲି ପ୍ରବଳ ଆଉ ସିମେଣ୍ଟର ଭାଗ କମ।
ରାସ୍ତା ଭିତରେ ଆମର ଯେଉଁ ଆମେ ଅଭିଯୋଗ କରିବା କଥା କ'ଣ ସେଠି ରାସ୍ତା ଯେଇ ତ ଆମେ କାମ ବନ୍ଦ କରିବା ପରେ ଯେଇକି ଫୋନ୍ କଲୁ, ଯେଇ କହିଲା ଯେ କାମ ତ ବନ୍ଦ କଲେ ସେମାନେ କରିବେନି। ତାପରେ ତାଙ୍କର ଜବରଦସ୍ତ ହେଇକି ତାର କାମ କରୁଛନ୍ତି।
ପାଖାପାଖି ସେଟା ପୁରା ଠିକ୍ ଅଛି ବୋଲି ଆମକୁ ଲାଗୁଛି। ତାପରେ ମୁଁ ବି ତାଙ୍କୁ କହିଛି, ସେ ଯଦି ପବ୍ଲିକ୍ ଡିମାଣ୍ଡ ବି ହେଉଛି, ଆମର ରାସ୍ତା ଯେହେତୁ ଏଫଡିଆର୍ ଖାଇଯାଇଥିଲା, ତାକୁ କାମ କରିବା ପାଇଁ ସେମାନେ ଆସନ୍ତାକାଲିଠାରୁ କାମ କରିବେ। ମୁଁ ଆମର ଆସିଷ୍ଟାଣ୍ଟଙ୍କୁ ଜଣେଇ ଦେଇଛି, ଆମର ବିଡ଼ିଓଙ୍କୁ ବି ଜଣେଇ ଦେଇଛି, ସେ କାଲି କାମ କରିବେ, ମୋ ପ୍ରେଜେନ୍ସରେ ସେମାନେ କରିବେ।